କବିତା ମହାନ୍ତି, କାଶୀପୁର ମା ଭଗବତୀ SHG group.
ଆଚ୍ଛା, କ'ଣ କେମିତି କ'ଣ ଏଇଟା ଡ୍ୟାମେଜ୍ ହେଲା କହିବେ ଏ ବିଷୟରେ?
କାଲି ତ କାଳ ବୈଶାଖ ବର୍ଷାରେ ନେଇକି ସବୁ ତ ସିଟ୍ ଫିଟ୍ ଯାକ ସବୁ ଉଡ଼େଇ ଦେଲା, ଆଉ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି। ଆଉ ICDC ଗହମ ବି ନଷ୍ଟ ହେଇଯାଇଛି, 100ରୁ 200 ଗହମ ବସ୍ତା ବି ନଷ୍ଟ ହେଇଯାଇଛି, ଆଉ ଚିନି, ସୁଜି, ବାଦାମ, ବୁଟ ବି ନଷ୍ଟ ହେଇଯାଇଛି।
ଆଚ୍ଛା, ଛତୁଆ ତିଆରି ଚାଲିଥିଲା କି ସେ ସମୟରେ?
ନା, ଛତୁଆ ତ ବନ୍ଦ ହେଇଛି। ଆମର ଭଜାଭୁଜି ହେବା କଥା, ଭଜାଭୁଜି ତ ସେ ରୁମ୍ରେ ହେଉଛି, ଆଉ 23ରୁ ଆମର କାମ ଷ୍ଟାର୍ଟ ହେବ।
ଆଚ୍ଛା, ସେଇଥିପାଇଁ ସାମଗ୍ରୀ ଆସିଥିଲା, ଛତୁଆ ତିଆରି ପାଇଁ ସାମଗ୍ରୀ ସବୁ ଆସିଥିଲା, ଏଇଟା ବର୍ଷା କାଳବୈଶାଖୀ ବର୍ଷାରେ ଭିଜି ଯାଇଛି ନା କ'ଣ?
ହଁ, ଚିନି ଆସିଥିଲା, ଆହୁରି ସୁଜି ଆସିଥିଲା। ଚିନି 40 କୁଇଣ୍ଟାଲ, ଆହୁରି ସୁଜି ଆମର 30 କୁଇଣ୍ଟାଲ,
ଆଉ ଆଉ ଗହମ?
ବାଦାମ 30 କୁଇଣ୍ଟାଲ। ଆଉ ଗହମ ICDSରୁ, ଏଇଟା ଅଫିସରୁ ଆସିଛି, ଆମର 300 କୁଇଣ୍ଟାଲ ଗହମ ଅଛି।
ଏସବୁ ଭିଜି ଯାଇଛି କି ଏଇଟା?
ନାଇଁ, 300 କୁଇଣ୍ଟାଲରୁ ଆମର ଯେତିକି ଆମର ସିଟ୍ଟା ଉଡ଼ା ହେଇଛି ସେତିକି ଏକା ବର୍ଷାରେ ତିନ୍ତି ଯାଇଛି, 200 ବସ୍ତା ଖଣ୍ଡେ ତିନ୍ତି ଯାଇଛି।
ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା।
ଯାହା ନଷ୍ଟ ହେଇଛି ସରକାରଙ୍କର ଧ୍ୟାନ ଆକର୍ଷଣ ହେବା ଆବଶ୍ୟକତା ବୋଲି କହୁଛନ୍ତି ଆପଣ?
ହଁ, ସରକାରଙ୍କର ଟିକେ ସାହାଯ୍ୟ ସହଯୋଗ ଦରକାର।
ଧନ୍ୟବାଦ।